ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆପଣମାନଙ୍କର ଓଡ଼ିଶାରେ ରାଲି ପାଇଁ ନୋଟିଫିକେସନ୍ଟି ରହିଛି। ତ ଆପଣମାନଙ୍କର ରାଲି ପ୍ଲେସ୍ କ'ଣ ରହିବ, ତା ସହିତ ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଏଇଭଳି କିଛି ଲାଟେଷ୍ଟ ଜବ୍ ଅପଡ଼େଟ୍, ତା ସହିତ ଏଜୁକେସନାଲ୍ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଥାଉ। Thank you. ଇଏ ଦେଖନ୍ତୁ ସେ ଡିଟେଲ୍ ନୋଟିଫିକେସନ୍ଟି, ଯାହାକି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆପଣମାନଙ୍କର ନୋଟିଫିକେସନ୍ଟି ରହିଛି, ଯେଉଁଥିରେ କି ପୋଷ୍ଟ ନେମ୍ କଥା ଯଦି କହିବି, ତ ଆପଣଙ୍କର ଗ୍ରୁପ୍ ଏକ୍ସ ଟେକ୍ନିକାଲ୍ ଟ୍ରେଡ୍ସ ପାଇଁ ଆପଣମାନଙ୍କର ରହିଛି, ଆପଣଙ୍କର ଜବ୍ ରହିଛି, ଯାହାକି ରାଲି ଡେଟ୍ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର 23/9/2020ରୁ ଆପଣଙ୍କର 26/9/2020 ଭିତରେ ଆପଣଙ୍କର ଗୋଟିଏ ଡେଟ୍ ରହିଛି। ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଏଇ ଡେଟ୍ ଭିତରେ ଆସିଥିବ, ତ ସେମାନଙ୍କର ଆର୍ମି ରାଲି କରାଯିବ। ଏବଂ ଦେଖନ୍ତୁ, ଆପଣମାନଙ୍କର ଯାହାକି ଫିଜିକାଲ୍ ଫିଟନେସ୍ ଟେଷ୍ଟ, ଆପଣଙ୍କର ରିଟିନ୍ ଟେଷ୍ଟ, ତା ସହିତ ଆପଣମାନଙ୍କର ଆଡାପ୍ଟିବିଲିଟି ଟେଷ୍ଟ 1 ଆଣ୍ଡ 2 ରହିଛି। ସେହିପରି ଭାବରେ ଆପଣମାନଙ୍କର 27/9/2020ରେ ଆପଣଙ୍କ ରିଜର୍ଭ ଡେ ରହିଛି। ରିଜର୍ଭ ଡେ ମିନ୍ସ ଆପଣମାନଙ୍କର ଯଦି ଆପଣଙ୍କର ଏଇ ଦିନ ଭିତରେ କୌଣସି ପିଲା ବଳି ଯାଇଥାନ୍ତି, ତ ଆପଣଙ୍କ ରିଜର୍ଭ ଡେରେ କରାଯିବ। ତାପରେ ଦେଖନ୍ତୁ, ନେକ୍ସଟ ରାଲି ଡେଟ୍ ରହିଛି ଆପଣଙ୍କର 28/9/2020ରୁ 1/10/2020, ଯେଉଁଥିରେ କି physical fitness test, written test, adaptability test 1 and 2 ରହିଛି। ତାପରେ ଆପଣଙ୍କର 21 ତାରିଖ ଦିନ ଆପଣଙ୍କର ରିଜର୍ଭ ଡେ ରହିଛି। ତାପରେ ଆପଣଙ୍କର 3/10/2020ରୁ 4/10/2020 ରହିଛି। ଏଥିରେ ମଧ୍ୟ ଆପଣମାନଙ୍କର ସେମ୍ ରହିଛି, ଯାହାକି ଆପଣଙ୍କର ଫିଜିକାଲ୍ ଟେଷ୍ଟ, ରିଟିନ୍ ଟେଷ୍ଟ, ତା ସହିତ ଆଡାପ୍ଟିବିଲିଟି ଟେଷ୍ଟ 1 ଆଣ୍ଡ 2 ରହିଛି। ଏବଂ ଦେଖନ୍ତୁ, ଯଦି ପ୍ଲେସ୍ କଥା ଆପଣମାନଙ୍କୁ କହିବି, ତ ପ୍ଲେସ୍ ଆପଣମାନଙ୍କର ପୁଲିସ ଟ୍ରେନିଂ କଲେଜ, ଯାହାକି ଆପଣମାନଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନଙ୍କର ରହିଛି। Who can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଯାହାକି ଆପଣମାନଙ୍କ ଜେଣ୍ଡର କହି ରଖୁଛି, ମନେ ରଖନ୍ତୁ, ଜେଣ୍ଡର ଆପଣମାନଙ୍କର ବୋଥ୍, ସରି, ଆପଣମାନଙ୍କର କେବଳ ଅନମ୍ୟାରିଡ୍ ମେଲ୍ କ୍ୟାଣ୍ଡିଡେଟ୍ ହିଁ ଏହାକୁ ଆବେଦନ କରିପାରିବେ। ଯାହାକି ଆପଣଙ୍କର ଅନଲାଇନ୍ ପ୍ରି ରେଜିଷ୍ଟ୍ରେସନ୍ ଆପଣମାନଙ୍କୁ କରିବା ପାଇଁ ପଡ଼ିବ, ଯାହାର ଡେଟ୍ ରହିଛି 8/9/2020 ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 10/9/2020। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କଥା ଯଦି କହିବି, ଆପ୍ଲିକେସନ୍ ଫିସ୍ ଆପଣମାନଙ୍କର କୌଣସି ବି ଆପ୍ଲିକେସନ୍ ଫିସ୍ ନାହିଁ। ଏବଂ ଏଜ୍ ଲିମିଟ୍ ଆପଣମାନଙ୍କର 17 ଜାନୁଆରୀ 2000ରୁ ଆପଣଙ୍କର 30 ଡିସେମ୍ବର 2003 ମଧ୍ୟରେ ଆପଣମାନଙ୍କର ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବ, ଏହାକୁ ଆପଣମାନେ ଆବେଦନ କରିପାରିବେ। କ୍ୱାଲିଫିକେସନ୍ କଥା ଯଦି କହିବି, ତ ଆପଣମାନେ ନିଶ୍ଚିତ ଭାବରେ +2 ଏକ୍ଜାମିନେସନ୍ ପାସ୍ କରିଥିବେ। ତା ସହିତ ଆପଣଙ୍କର ମ୍ୟାଥମେଟିକ୍ସ, ଫିଜିକ୍ସ, ଇଂଲିଶରେ ଆପଣମାନଙ୍କର 50% ମାର୍କ ଥିବ ଏବଂ ଏଗ୍ରିଗେଟ୍ରେ ମଧ୍ୟ ଆପଣମାନଙ୍କର 50% ମାର୍କ। ତା ସହିତ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଇଂଲିଶରେ ଯଦି 50% ମାର୍କ ନାହିଁ, ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ଏହା ସହିତ ଯଦି ଆପଣମାନେ ଡିପ୍ଲୋମା କୋର୍ସ କରିଛନ୍ତି ଆପଣଙ୍କର ଇଞ୍ଜିନିୟରିଂରେ, ଯେପରିକି ମେକାନିକାଲ ହେଉ କିମ୍ବା ଆପଣଙ୍କର ଇଲେକ୍ଟ୍ରିକାଲ ହେଉ, ଇଲେକ୍ଟ୍ରୋନିକ୍ସ ହେଉ କିମ୍ବା ଆପଣଙ୍କର ଅଟୋମୋବାଇଲ ହେଉ, ଏଥିରେ ଆପଣମାନେ ଏଲିଜିବଲ୍ ହେଇପାରିବେ। ତା ସହିତ ଦେଖନ୍ତୁ, 50% ମାର୍କ ଆପଣମାନେ ଏଗ୍ରିଗେଟ୍ରେ ରଖିଥିବେ। ତା ସହିତ ଦେଖନ୍ତୁ, ଆପଣଙ୍କର 50% ମାର୍କ ଇନ୍ ଇଂଲିଶ ସବଜେକ୍ଟରେ ଥିବା ନିହାତି ଆବଶ୍ୟକ। ତାପରେ ଦେଖନ୍ତୁ, ଅଧିକ ଡିଟେଲ୍ସ ଜାଣିବା ପାଇଁ ମୁଁ ଆପଣମାନଙ୍କୁ ଏହାର ଅଫିସିଆଲ ୱେବସାଇଟ୍ର ଲିଙ୍କ୍, ତା ସହିତ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନର ଲିଙ୍କ୍, ତା ସହିତ ଆପଣମାନଙ୍କର ଯେଉଁ ରହିଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଛି। ଆପଣମାନେ ଚାହିଁଲେ ସିଧାସଳଖ ଏହାକୁ ଚେକ୍ କରିପାରିବେ। Thank you.